हो गई लोग जुबानी। जन्म से कोई ऊंच न होता, जन्म से कोई नीच न होता। धम्म पदों की मंगल गाथा। कर्म ही अपनी ऊंच नीचता, कर्म ही है बलवान। अपने हाथों से बनते हैं कर्म तेरे इंसान। श्रावस्ती की वैभवशाली, ख्याति पावनी जीवनशाली, नगरी वैभवशाली, त्या नगरीची रूपदर्शिका गणपती अम्रपाली। शरण बुद्धाला, शरण बुद्धाला, शरण बुद्धाला, शरण बुद्धाला।
ଧଉଳି କଳିଙ୍ଗ ସ୍ତୂପର 50 ବର୍ଷ ପୂର୍ତ୍ତି ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ ଅବସରରେ ଜାପାନ ଧର୍ମଗୁରୁ ଜୁନସେଇ ତେରାସାୱା, କାଜାଖସ୍ତାନ ଧର୍ମଗୁରୁ ଆଲେକ୍ସି, ନେପାଳ ଧର୍ମଗୁରୁ ବିବେକା ବୋମଜାନ ପକ୍ଷୀ ଦଶଦା, ମହାରାଷ୍ଟ୍ର ସମ୍ରାଟ ହରି ଷଟ୍ପତି, ବିନୋଦ ମଲାଲାରୀ ଷଟ୍ପତି, ଉତ୍ତରାଖଣ୍ଡର କାମଲ କିଶୋର ଭଟ୍ଟଙ୍କ, ହିମାଚଳ ପ୍ରଦେଶର ଦୀପକ ଠାକୁରଙ୍କ ସମେତ ବିଭିନ୍ନ ଦେଶର ବୌଦ୍ଧ ଭିକ୍ଷୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ମହମ୍ମଦପୁର ତଥାଗତ ବୁଦ୍ଧ ବିହାର ପରିଦର୍ଶନରେ ଆସି 2 ଦିନ ରହି ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶୁକ୍ରବାର ସନ୍ଧ୍ୟାରେ ମହମ୍ମଦପୁର ବୌଦ୍ଧ ସଂଘ ଦ୍ୱାରା କରାଯାଉଥିବା ତ୍ରିପିଟକ ସୁପାଠ, ଚୈତନ୍ୟ ବନ୍ଦନା ଓ ବିଧି ବନ୍ଦନା କରିବା ସହ ଶାନ୍ତି, ମୈତ୍ରୀ, ଦୟା ଓ କରୁଣାର ପ୍ରତିଷ୍ଠା କରି ମହମ୍ମଦପୁର ବୌଦ୍ଧ ସଂଘର ସମସ୍ତ ଉପାସକ ଓ ଉପାସିକାଙ୍କ ଧର୍ମ ଦେଶନା ଦେଇଥିଲେ। ଶନିବାର ପ୍ରାତଃ 5ଟାରେ ସଂଘର ସଦସ୍ୟଙ୍କ ଉପସ୍ଥିତିରେ ବୁଦ୍ଧ ବିହାରେ ବୁଦ୍ଧ ବନ୍ଦନା କରିଥିଲେ। ପରେ ବୌଦ୍ଧ ବିହାରରୁ ଧର୍ମ ବିଜୟ ବିଶ୍ୱ ଶାନ୍ତି ପଦଯାତ୍ରା ବାହାରି ସମଗ୍ର ଗ୍ରାମ ପରିକ୍ରମା କରିଥିଲେ। ଏହାପରେ ବୌଦ୍ଧ ବିହାରୀ ଉପାସକ ଓ ଉପାସିକାମାନଙ୍କୁ ଧର୍ମ ଦେଶନା ଦେଇ ଶାନ୍ତି, ମୈତ୍ରୀ ଓ କରୁଣାର ଜ୍ଞାନ ବାଣ୍ଟିଥିଲେ। ଏହାପରେ ମହମ୍ମଦପୁର ବୌଦ୍ଧ ସଂଘ ଦ୍ୱାରା ହୋଇଥିବା ୱେବସାଇଟ୍କୁ ଉନ୍ମୋଚନ କରିଥିଲେ। ଏହି ଧର୍ମ ବିଜୟ ପଦଯାତ୍ରାରେ ମହମ୍ମଦପୁର ବୌଦ୍ଧ ସଂଘର ସଭାପତି ବାବାଜୀ ଚରଣ ପାତ୍ର, ସମ୍ପାଦକ ସୁଭାଷ ଚନ୍ଦ୍ର ପାତ୍ର, ସହସମ୍ପାଦକ ଅଭିମନ୍ୟୁ ପାତ୍ର, ଗଙ୍ଗାଧର ଦେବତା, ଭ୍ରମରବର ଦେବତା, ଦୁର୍ଯ୍ୟୋଧନ ପାତ୍ର, ପ୍ରଦୀପ୍ତ ପରମାଣିକ, ଭୃଗୁ କୁମାର ପାତ୍ର, ନିଶ୍ଚିନ୍ତକୋଇଲି ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ ନରେନ୍ଦ୍ର ବାରିକ, ମହମ୍ମଦପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ସରୋଜ କୁମାର ବେହେରାଙ୍କ ସମେତ ଗ୍ରାମର ସମସ୍ତ ଉପାସିକା ଓ ଉପାସକମାନେ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।